ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନା ପରିସରରେ ସ୍ୱତନ୍ତ୍ର ମକଡ୍ରିଲ୍। ଫର୍ନେସ୍ ଅଏଲ୍ ଟାଙ୍କିରେ ଅକସ୍ମାତ ଅଗ୍ନିକାଣ୍ଡ ଘଟିଲେ କିପରି ସ୍ଥିତି ନିୟନ୍ତ୍ରଣକୁ କରାଯିବ ବା ନିୟନ୍ତ୍ରଣକୁ ଅଣାଯିବ, ସେ ନେଇ ଏକ ମକଡ୍ରିଲ୍ କରାଯାଇଛି। ଏସ୍ଆର୍ କାରଖାନାର ସେଫ୍ଟି ଅଫିସରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରସ୍ତୁତି ଅଭ୍ୟାସକୁ ଏସ୍ଆର୍ ପାରାଦୀପ ୟୁନିଟ୍ ମୁଖ୍ୟ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ପରଖିଥିଲେ। ଓସ୍ଡାମା, ଫ୍ୟାକ୍ଟ୍ରି ଆଣ୍ଡ ବଏଲର, ସିଆଇଏସ୍ଏଫ୍, ବିପର୍ଯ୍ୟୟ ପ୍ରଶମନ ଆଦି ବିଭାଗର ବରିଷ୍ଠ ପଦାଧିକାରୀ ଏହି ମକ୍ ଡ୍ରିଲ୍ର ସମୀକ୍ଷା କରିଥିଲେ। ପାରାଦୀପ ବନ୍ଦର, ଇଫ୍କୋ ସାର କାରଖାନା ଏବଂ ପିପିଏଲ୍ ସାର କାରଖାନା ଭଳି ପଡ଼ୋଶୀ ଶିଳ୍ପାନୁଷ୍ଠାନର ପ୍ରତିନିଧିମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। କାରଖାନା ପରିସରରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲେ କିଭଳି ନିଆଁକୁ ଆୟତ୍ତ କରାଯିବ, ସେ ନେଇ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଅଘଟଣ ସମୟରେ ଏସ୍ଆର୍ ଷ୍ଟିଲ୍ ସୁଚାରୁ ରୂପେ ପରିସ୍ଥିତି ସମ୍ଭାଳି ନେବ ବୋଲି ଉପସ୍ଥିତ ଓସ୍ଡାମା ବରିଷ୍ଠ ଅଧିକାରୀ କହିଥିଲେ। ତେବେ ମକଡ୍ରିଲ୍ ସମୟରେ ପରସ୍ପର ମଧ୍ୟରେ ସମନ୍ୱୟର ଅଭାବ ଏବଂ ସଚେତନତା ସମ୍ପର୍କିତ କେତେଗୁଡ଼ିଏ ଅଭାବ ପରିଲକ୍ଷିତ ହୋଇଥିଲା, ଯାହାକୁ ସୁଧାରିବାକୁ ସେ ପରାମର୍ଶ ଦେଇଥିଲେ।
ଆଜି ଏସ୍ଆର୍ ପରିସର ମଧ୍ୟରେ ଗୋଟେ ଆମେ ଅନସାଇଟ୍ ଏମର୍ଜେନ୍ସି ମକ୍ ଡ୍ରିଲ୍ଟେ କରାଗଲା। କାରଖାନା ଆଇନ ଅନୁସାରେ ପ୍ରତି ହାଜାର୍ଡସ୍ ଫ୍ୟାକ୍ଟ୍ରି ସେମାନେ ଗୋଟେ ଅନସାଇଟ୍ ଏମର୍ଜେନ୍ସି ପ୍ଲାନ୍ କରିବା କଥା ଏବଂ ପ୍ରତିବର୍ଷ ଗୋଟେ ମକ୍ ଡ୍ରିଲ୍ କରିବେ। ମକ୍ ଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଳକାରଖାନା ମାନଙ୍କରେ କ'ଣ ବିପଦ ଅଛି, ସେଥିରେ ନିଆଁ ଜଳିଯିବାର ଚାନ୍ସ ଅଛି କି କୌଣସି ଟକ୍ସିକ୍ ଗ୍ୟାସ୍ ଥିବ ରିଲିଜ୍ ହେବ, ତାହେଲେ ସେମାନେ କିପରି ସଫଳ ମୁକାବିଲା କରିପାରିବେ, ଯେଉଁଥିରେ ଜନହାନି ହେବ ନାହିଁ।